ଜିଆରପି କନଷ୍ଟେବଳ ସୌମ୍ୟ ହତ୍ୟା ମାମଲା ତଦନ୍ତ ପାଇଁ ଭୁବନେଶ୍ୱରରେ ଏନ୍ଏଚ୍ଆର୍ସିର ଦୁଇଜଣିଆ ଟିମ୍। ବାଲିଅନ୍ତା ପୂର୍ବତନ ଥାନା ଅଧିକାରୀଙ୍କୁ ପଚରାଉଚରା। କ୍ରାଇମବ୍ରାଞ୍ଚ ଟିମ୍ ସହିତ ଜିଆରପି ପୋଲିସ ମଧ୍ୟ ହାଜର। ସୌମ୍ୟଙ୍କ ମାଙ୍କ ଅଭିଯୋଗ ଆଧାରରେ ବି ହେବ ତଦନ୍ତ। କବିସୂର୍ଯ୍ୟନଗର ଥାନା ଥାର୍ଡ ଡିଗ୍ରୀ ଘଟଣାରେ ବଡ଼ ଆକ୍ସନ। ଆଇପିଏସ୍ ନୀତିଶ କୁମାର ମିଶ୍ରଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି। SI Samir Kumar Raut, ASI Baikuntha Jena, constable Suman Sahu suspend. ଥାନାର ସବୁ ପୋଲିସଙ୍କ ବଦଳି ନିର୍ଦ୍ଦେଶ। ଭଦ୍ରକ ବୋଡକ ପଞ୍ଚାୟତରେ ପଲିଥିନରେ ବନ୍ଧା ଅଜଣା ମହିଳାଙ୍କ ଶବ ଉଦ୍ଧାର ଘଟଣାରେ ପର୍ଦ୍ଦାଫାଶ। ହେମଦସ୍ତାରେ ପିଟି ପିଟି ମାରିଥିଲା ସ୍ୱାମୀ। ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ, ତଦନ୍ତ ଜାରି। ଦ୍ରୁତଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଆସନ୍ତାକାଲି ରଥ ଉପରକୁ ଉଠିବ ପାଞ୍ଚ ଦଣ୍ଡା। ରୂପକାର ସେବକଙ୍କ ଦ୍ୱାରା ଖୋଦେଇ କାର୍ଯ୍ୟ ଜାରି। ଆସନ୍ତା 5 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏବଂ ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। ଉଦଳା କପ୍ତିପଦା ବ୍ଲକ ମାଙ୍କେଡ଼ିଆ କଲୋନୀ ଗାଁରେ ଜଳସଙ୍କଟ ଉତ୍କଟ। ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ଲୋକେ।